ହାଇ ଫ୍ରେଣ୍ଡସ୍, welcome କରୁଛି ଗୋଟେ କୁକିଂ ବ୍ଲଗ୍କୁ। ଏଠି ମୁଁ ଦୁଇଟି ବାଇଗଣକୁ ପୁରା ଗୋଲ ଗୋଲ କରି କାଟିକିରି ପାଣିରେ ଭିଜେଇ ଦେଇଛି। ଗୋଟେ ବ୍ୟାଟର୍ ବନେଇବା ପାଇଁ ଗୋଟେ ଏଠି ପ୍ଲେଟ୍ରେ 2 ଚାମଚ ଏଠି ବେସନ ନେଇଛି ଆଉ ଗୋଟେ ଚାମଚ ଚାଉଳ ଗୁଣ୍ଡ ନେଇଛି। ଆପଣ ଚାହିଁଲେ କର୍ଣ୍ଣଫ୍ଲାୱାର ନେଇପାରିବେ। ଆଉ ଅଧା ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଆଉ ଅଳ୍ପ କିଛି ଲଙ୍କା ଗୁଣ୍ଡ। ଏଇଟା କାଶ୍ମୀରୀ ରେଡ଼୍ ଚିଲି ଅଛି। ଆଉ କିଛି ଏଠି ଜୁଆଣିକୁ ଏଠି ମୋ ହାତରେ ଏମିତି ମକ୍ସିକି ନେଇଯାଇଛି, ଯାହାଦ୍ୱାରା କି ଟେଷ୍ଟ ଲାଗିବ ଆଉ ପେଟ ମଧ୍ୟ ବିଲକୁଲ ଖରାପ ହେବନି। ତ ଏଇଠି ନେଇଯାଇଛି କିଛି ଅଦା ଆଉ କଞ୍ଚା ଲଙ୍କାକୁ ଏଠି ଛେଚିକି ନେଇଯାଇଛି। ଆପଣ ଚାହିଁଲେ ପେଷ୍ଟ କରିକି ମଧ୍ୟ ନେଇପାରିବେ। ତାପରେ ଏସବୁକୁ ଆସ୍ତେ ଆସ୍ତେ ଶୁଖିଲାରେ ଗୋଳେଇ ନେବେ। ତାପରେ ଅଳ୍ପ ଅଳ୍ପ ପାଣି ଦେଇକି ଏସବୁକୁ ଗୋଳେଇବେ। ଫାଷ୍ଟ ଅଳ୍ପ ପାଣି ନେବେ, ତାପରେ ଆପଣ ଆଉ ଟିକେ ପାଣି ଦେଇକି ଗୋଳେଇବେ, ଯେମିତି ଆପଣଙ୍କର ଏଇ ବ୍ୟାଟରଟି ପାଣିଆ ନ ହୁଏ। ଏଠି ମୋର ଧନିଆ ଗୁଣ୍ଡ ପକାଇବାକୁ ମନେ ନଥିଲା, ଏଠି ମୁଁ ପଛରେ ଆଡ଼୍ କରି ନେଇଯାଉଛି। ବାଇଗଣକୁ ଏଠି ମୁଁ ଛାଣି ନେଇଯାଇଛି। ଏଠି ତେଲ ମଧ୍ୟ ପୂର୍ବରୁ ଗରମ କରି ରଖିଥିଲି। ଏମିତି ବାଇଗଣକୁ ସେ ଯେଉଁଟା ଆପଣ ବ୍ୟାଟରଟି ବନେଇଥିବେ, ଏମିତି ବୁଡ଼େଇଲା ପରେ ଏମିତି ଛାଣିବେ। ଦେଖନ୍ତୁ, ତେଲ ପୁରା ଗରମ ଅଛି। ଏଠି ଗ୍ୟାସ୍ର ଫ୍ଲେମ୍ ଆପଣ ଲୋ ଟୁ ହାଇ ମିଡ଼ିୟମରେ ରଖିବେ। ଷ୍ଟାର୍ଟିଂରୁ ଆପଣ ଏସବୁ ଓଲଟେଇବେନି। କିଛି ସମୟ ଗଲା ପରେ ଏମିତି ପିଠା ପାତିଆରେ ଆପଣ କ'ଣ କରିବେ ନା, କରେଇର ଗୋଟେ ସାଇଡ଼କୁ ଆଣିକି ଓଲଟେଇବେ ଏହିପରି ଭାବରେ। ତାପରେ ଦୁଇ ପଟ ସାଇଡ଼୍ ଆପଣଙ୍କର ଗୋଲ୍ଡେନ୍ କଲର୍ ହେଇଗଲା ପରେ ଆପଣ ଏସବୁକୁ ଛାଣି ନେବେ। ଦେଖନ୍ତୁ, ଏଠି ମୋର ବଢ଼ିଆ ସେ ହେଇଯାଇଛି। ଏଠି ମୁଁ ଗୋଟେ ପ୍ଲେଟ୍କୁ ମଧ୍ୟ କାଢ଼ି ନେଇଯାଉଛି। ଆଉ ଯାହା ବି ମୋର ଅଛି ପୁଣି ଥରେ ମୁଁ ସେମ୍ ପ୍ରୋସେସ୍ରେ ଛାଣି ନେଇଯାଉଛି। ଏଠି ମୁଁ ଦୁଇଟା କଞ୍ଚା ଲଙ୍କାକୁ ଛାଣି ନେଇଯାଇଛି ଆଉ ଟମାଟୋ ସସ୍ ଆପଣ ଆପଣଙ୍କ ହିସାବରେ ହିଁ ଯେକୌଣସିରେ ଖାଇପାରିବେ। ତ ଭିଡ଼ିଓଟି କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ପୁଣି ଥରେ ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ, ବାଏ।